ବର୍ଷେ ପ୍ରତାରଣା ଅନେକ। ଚାଷୀ ଆଜି ତ୍ରାହି ତ୍ରାହି ଡାକୁଛନ୍ତି। କଟନି ଛଟଣୀରେ ୧୫ କେଜି ମାଗୁଛନ୍ତି ମିଲର୍ସ ଏବଂ ରାଜ୍ୟ ସରକାର ଚୁପଚାପ। ଯୁବକମାନେ ପ୍ରତାରଣା ହେଇଛନ୍ତି, ରାଜ୍ୟ ସରକାର ଚୁପଚାପ। ବାହାରକୁ ଶିକ୍ଷିତ ଯୁବକ ଯୁବତୀ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ରାଜ୍ୟ ସରକାର ଚୁପଚାପ। ଏ ପରିପ୍ରେକ୍ଷୀରେ ୩୦୦ ୟୁନିଟ୍ ବିଜୁଳି ଦେବି କହିଥିଲେ, ୩ ୟୁନିଟ୍ ବିଜୁଳି ଦେଇନାହାନ୍ତି। କର୍ପସ୍ ଫଣ୍ଡ ୫ କୋଟି ଟଙ୍କା ରଖିବେ ବୋଲି କହିଥିଲେ, ୫ ଟଙ୍କା ବି ରଖିନାହାନ୍ତି, ୫ ଟଙ୍କା ବି ରଖିନାହାନ୍ତି। କ'ଣ କରିଛନ୍ତି ସରକାର? ଆଜି ବେକାର ଯୁବକ ଯୁବତୀମାନଙ୍କର ଅବସ୍ଥା କହିଲେ ନ ସରେ। ମହିଳାମାନେ ନିର୍ଯାତନା, ମହିଳାମାନଙ୍କର ଛାତ୍ରୀମାନେ ଆଜି ଗର୍ଭବତୀ ହେଉଛନ୍ତି ହଷ୍ଟେଲରେ। ସ୍କୁଲ ପାଠ ପଢ଼ିବାକୁ ଗଲେ ମା ମାନଙ୍କର ଆଜି ଚିନ୍ତା ବଢ଼ିଯାଇଛି। ରାସ୍ତାଘାଟରେ ମା ଭଉଣୀମାନେ ଚାଲି ପାରୁନାହାନ୍ତି, ଚାଲିବା ଲ ଅର୍ଡର ସିଚୁଏସନ୍, ମର୍ଡର, ପ୍ରତ୍ୟେକ ଦିନ ମର୍ଡର, ପ୍ରତ୍ୟେକ ଦିନ ରାହାଜାନୀ, ପ୍ରତ୍ୟେକ ଦିନ ଆଜି ଚେନ୍ ଛିନା ଯାଉଛି। ଆଜି ପ୍ରତାରଣା ପ୍ରବଳ ବଢ଼ିଯାଇଛି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ବର୍ଷକ ପାଇଁ ଟ୍ୟାକ୍ସ, ପବ୍ଲିକ ଟ୍ୟାକ୍ସରେ ଆଜି ତାଙ୍କେ ପ୍ରୋଗ୍ରାମ କରୁଛନ୍ତି। ଇଏ କା ବାପା ପୈତୃକ ସମ୍ପତ୍ତିରେ ନୁହଁ। ଇଏ ଆଜି ଚାରିଆଡ଼େ ତାଙ୍କ ମନ୍ତ୍ରୀ ଯାଉଛନ୍ତି, ଆସନ୍ତା ୧୨ ତାରିଖଠୁ କଣ୍ଟିନ୍ୟୁସ୍ କରିବେ। ସେଥିରେ କଂଗ୍ରେସ ଦଳ ବି ଏକଥା କହିବାକୁ ଯିବ ଯେ ଏମାନେ ପ୍ରତାରଣା କରୁଛନ୍ତି, ଏମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ପାଳନ ବଦଳରେ ପ୍ରତାରଣା କରୁଛନ୍ତି। ଏଇ କଥା
ଆଜ୍ଞା, ସେମାନଙ୍କ କହିବା 21ଟା ସଂକଳ୍ପରୁ 11ଟା ସଂକଳ୍ପ ସେମାନେ।
ଗୋଟିଏ ସଂକଳ୍ପ ସେମାନେ ଗୋଟିଏ ସଂକଳ୍ପ ବି କରିନାହାନ୍ତି। ଆଜି କଟନି ଛଟନି ୧୫ ଆଜି ଦଉଛନ୍ତି ଚାଷୀକି ମୂଲ୍ୟ ଯୋଉ ଦଉଛନ୍ତି, ଆଜି କଟନି ଛଟନି ସେ ପଇସା ଚାଲି ଯାଉଛି। ୧୫ କେଜି କଟନି ଛଟନି କୁଇଣ୍ଟାଲ ପିଛା ଆଜି ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ଆଜି କ'ଣ କରିଛନ୍ତି? କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି? ନିଯୁକ୍ତି ନାହିଁ। ଆଜି ମୁଖ୍ୟତଃ ହେଉଛି ବୁଢ଼ାବୁଢ଼ୀର ପେନସନ କଥା ଆପଣ କହିଲେ ୮୦ ବର୍ଷରୁ ଉର୍ଦ୍ଧ୍ୱ ୩୫୦୦ ଟଙ୍କା ଦେବା ପାଇଁ। ବଲାଙ୍ଗୀରରେ ଆପଣ ଶୁଣୁଛୁ, ଦେଖିଥିବେ, ବଲାଙ୍ଗୀରରେ ବୁଢ଼ାବୁଢ଼ୀ ପେନସନ ପାଉନାହାନ୍ତି, ବିଭିନ୍ନ ଜାଗାରେ ପେନସନ ପାଉନାହାନ୍ତି। ଇଏ ପ୍ରତାରଣା ଚାଲିଛି, ଇଏ ପ୍ରତିଶ୍ରୁତି ନାହିଁ, ପ୍ରତାରଣା।
୪.୫ କୋଟି ଟଙ୍କା ଚାଷୀଙ୍କର ଖାଇଦେଲେ ସରକାର, ସେ ରାଜରାସ୍ତାରେ ବସିଛନ୍ତି, ଆଜି ପୂର୍ତ୍ତି ପାଳନ ହଉଛି, ବିରୋଧ କଲେ ଟେକି ନେଉଛନ୍ତି, କଣ କହିବେ ସାର୍?
ସରକାର ମନୋପଲି ଶାସନ ଚଲେଇଛନ୍ତି, ଯୋଉଟାକି ମନୋପଲି ହେଉଛି ତାଙ୍କର ଜବରଦସ୍ତ। ଯିଏ ଆନ୍ଦୋଳନ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚାଷୀମାନଙ୍କ ଉପରେ ଲାଠିଚାର୍ଜ, ଚାଷୀମାନଙ୍କୁ ନେଇକି ଜେଲରେ ଭର୍ତ୍ତି କରୁଛନ୍ତି। ଇଏ ହେଉଛି ଚାଷୀମାନଙ୍କର ଉଦାହରଣ।